ଆଉ ଜିତୁଆ, କିଅ ଖବର ହେ? କିଅ ଠିଆ ହେଇଛ ଏଠି?
ଆସିଛୁ, ଦୋକାନ ଖୋଲିକି ବସିଛୁ ଆଉ।
ଠିଆ ହେଇକି ବଇଛ ବୋଲି କହୁଛ କି? ଆଉ ବାତ୍ୟା ମୋନ୍ଥା ହଉଛି ଜାଣିନ କି?
ହଁ, ଠିଆ ହେଇଛି।
ନ୍ୟୁଜ୍ ଫ୍ୟୁଜ୍ ଦେଖୁନ? ବାତ୍ୟାରେ ଆମର ଦେଖ, ବର୍ଷା ହେଇକି ଛାଡ଼ିଲାଣି, ପୁଣି ଆଉଥରେ ବର୍ଷା ହବ।
ତମେ ତ ଦୋକାନ ଖୋଲିଛ।
ଦୋକାନ ଖୋଲିଛି କି? ଏ ହେ ହେ, ମିଷ୍ଟେକ୍ ହେଇଗଲା ରେ। ମୁଁ ଖୋଲିକି ମୋର ମନ ନାହିଁ, ବନ୍ଦ ବୋଲି ଭାବୁଛି। ଆଉ ହଉ, ବନ୍ଦ କରିଦେବା। ଆଉ କିଅ ବାତ୍ୟା ପାଇଁ କିଅ କଲଣି? କ'ଣ ସଚେତନ ପାଇଁ କଲଣି?
ବାତ୍ୟା ପାଇଁ ଆଉ କଣ କରିବୁ? ଏ ତମ ଘରେ ତ ଆଳୁ ବାଇଗଣ ସବୁ ରଖିଦେଇଛୁ, ପନିପରିବା।
ମା ଚାଲାକି ଲୋକ ତମେ। ଆଉ ମାରିଦେଇଛ ମାଟି, ଆଗରୁ ସବୁ ସାଇଜ କରିଦେଇଛ ନାଇଁ କି?
ଆଉ।
ଆଉ ସେ 99 ବାତ୍ୟା ମନେ ଅଛି ନା? ଆମେ ତ ଟିଙ୍ଗି ଟିଙ୍ଗି ହେଇଥିଲୁ ସବୁ।
ବହୁତ ମନେ ଅଛି। ଏ ବହୁତ ଡର ଲାଗୁଥିଲା ଏ ସମୟରେ, ଘରୁ ବାହାରି ପାରିନଥିଲୁ, କେତେ ଗଛ ପତ୍ର ପଡି ଯାଇଥିଲା।
ଆଉ କିଅ ହେଇଥିଲା? ସରକାର କିଅ କରିଥିଲେ ସେଇ ଟାଇମରେ?
କହିଥିଲେ ଘରୁ ବାହାରିବନି, ସତର୍କ ହେଇକି ରହିବ। ଆଉ ବିଲବାଡ଼ି ଯା ଆଡ଼େ ଯିବନି।
ଆଉ କ'ଣ ବାଣ୍ଟିଲେ? ବାଣ୍ଟିଲେ କ'ଣ ବାତ୍ୟା ପରେ?
ପୁଡ଼ିଆ ଦେବେ ବୋଲି କହିଥିଲେ, କାହିଁ ଆଉ ମିଳିଲାନି।
ମିଳିଲାନି କିଏ?
ନା।
କିଏ ଥିଲା?
ବିଜେଡି ସରକାର ଥିଲା ଯେତେବେଳେ।
ଓହୋ।
ସବୁ ତ ପଞ୍ଚାୟତ ରଖିଲେ, ବ୍ଲକରେ ଖାଇଦେଲେ।
ବର୍ଷା ହେଲାଣି। ଆଉ ଥରେ କିଅ ସନ୍ଧ୍ୟାବେଳେ କ'ଣ କହନ୍ତି, ନାଣ୍ଡ ଫଲ ନା କିଅ ସେଇଟା କରିବ ବୋଲି ସନ୍ଧ୍ୟାବେଳେ ସେଇଟା ସବୁ ଶୁଣୁଛୁ ଆମେ। ଆଉ କ'ଣ ବାତ୍ୟା ଜୋର ଆଉଛି 90ରୁ 100 ସ୍ପିଡ଼ରେ। ବାପ, ଗାଡ଼ି ଆମେ 100 ସ୍ପିଡ଼ରେ ଚଲେଇଲେ ଡର ଲାଗୁଛି। ପବନ ହେଲେ ଏତେ ଜୋର ଆଇବ କିଏ? ଏତେ ଏତେ ଜୋର ପବନ।
ଗଛ ପତ୍ର ପଡିଯିବ ଏ ଜୋର ପବନ ଆଇଲେ।
ବାପ, ମୁଁ ହେଲେ ଯାଉଛି, କିଏ ହେଲେ ଧରି ପଳେଇ ଆସିଏ ଖାଇବା ପିଇବା ପାଇଁ। ଚୁଡ଼ା ଗୁଡ଼ ମୁଢ଼ି ଏରା ସବୁ ଧରି ପଳେଇ ଆଇଥିବ ଏକା। କିଏ ହବ କ'ଣ କି ଲେଖା କାହାକୁ ଜଣା, କ୍ୟା ପତା ହେ କାହାକୁ।
ଏବେ ତ ସକାଳୁ ସକାଳୁ ତିନି ଚାରି ଥର ବର୍ଷା ହେଇଗଲାଣି, ଆଉ ଡର ଲାଗିଲାଣି ଆଉ।
ଏଇ ଭାଇମାନେ ବି ଖୋଲି ଦେଇଛନ୍ତି ଦୋକାନଟା ଯେ କିଅ ଖାତିରି। ଓଡ଼ିଶାବାସୀ ଭାରି ସାହସିଆ। ଆଉ ଯେତେ ଯାହା ହେଲେ ବି ଖାତିରି କରିବାର ନାହିଁ, जो होगा देखा जाएगा। ଆଉ ନାଇଁ କି?
ଆମକୁ ତ ଡର ଲାଗିଲାଣି ଏ, ଆଉ କଣ କରିବୁ ଏ ବର୍ଷାକୁ ଦେଖିକି।
ହଁ, ହଉ, ମୁଁ ଯାଉଛି ଏଇ ମାର୍କେଟ ଆଡ଼େ ଟିକେ ରହୁଛି। ଆଁ।